ହ୍ୟାଲୋ ସାଙ୍ଗମାନେ, ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଯେମିତି ଦେଖିପାରୁଥିବେ, ମୁଁ ଆଜି ଗୋଟେ କେଉଁ ଟପିକ୍ ନେଇ ବନାଉଛି, ଆପଣଙ୍କ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ନିଶ୍ଚୟ। ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ କେରଳାର ଗୋଟେ ବହୁତ ସୁନ୍ଦର ଜାଗା ବୁଲିବାକୁ। ବାକି ଜାଗାଟା ନାଁ ହେଉଛି ଫୋର୍ଟ କୋଚି। ହଁ, କେରଳାର ଫୋର୍ଟ କୋଚି। ଏବେ ବର୍ତ୍ତମାନ ମୁଁ ମେନକା ଅଛି, ମେନକା ଦେଖିପାରୁଥିବେ, ଏଇଟା ହେଉଛି ଜାଗାଟା ମେନକା। ମେନକାରୁ ଆମେ ବର୍ତ୍ତମାନ ଏପଟେ ଟିକଟ କାଟିକି ଯିବୁ ଫୋର୍ଟ କୋଚି। ଗୋଟେ ଡଙ୍ଗା ଧରୁ ଡାଇରେକ୍ଟ ଯିବୁ। ଏଇଟା ମୁଁ ଏକା ଆସିନି, ମୋ ସହ ଗୋଟେ ଭାଇଟା ଆସିନି, ତାଙ୍କେ ସେପଟେ ବର୍ତ୍ତମାନ ଅଛନ୍ତି ଟିକଟ କାଟି। ମୁଁ ଏପଟେ ଭିଡ଼ିଓ ବନାଉଛି ଦେଖିବା। ତ ମୁଁ ଜାଣିନି ଏ ଭିଡ଼ିଓରେ ମୋତେ ସପୋର୍ଟ ମିଳିବ ନା ନାହିଁ। ତ ମୁଁ ଆପଣଙ୍କୁ କିଛି ଭ୍ୟୁ ସେୟାର କରିବାକୁ ଯାଉଛି। ତ ଚାଲ ଏବେ ଯିବା, ଆପଣ ଦେଖିବେ, ମୁଁ ବି ଦେଖିବି। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଦେଖିପାରୁଥିବେ, ଭିତରୁ ଆସି, ତା ଭିତରୁ ଆସି। ତ ଏଇଟା ଦେଖି ଗୋଟେ ଗଲା, ଦେଖିପାରୁଥିବେ, ଗୋଟେ ଅଲରେଡ଼ି ପଳାଣି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏବେ ଡଙ୍ଗାରେ ବସିବାକୁ ଯାଉଛୁ। ଦେଖ, ଏଇଟା ବସି ମୁଁ ଲାଇଫ୍ରେ କେବେ ବସିନି। ତ ଫାଷ୍ଟ ବସିବା ପୂର୍ବରୁ ଫାଷ୍ଟ ଜୟ ଜଗନ୍ନାଥ ମାରିବା, ତାପରେ ବସିବା। ଦେଖିପାରୁଥିବେ, ଏବେ ବସିବାକୁ ଯାଉଛି। ଦେଖିପାରୁଥିବେ, ଭ୍ୟୁ ଭିତରେ ବି ସେମିତି ଆସିବ। ତାପରେ ଦେଖିପାରୁଥିବେ ଲୋକମାନେ ବର୍ତ୍ତମାନ ଏଇଟା ଆମେ ଆଗରେ ବସିବା, ଆଗରେ ଭାଇସା ସିଷ୍ଟମ୍ ପାର୍ଟି। ତାପରେ ଦେଖିପାରୁଥିବେ, ଲାଇଫ୍ରେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଲଞ୍ଚରେ ବସି। ମୁଁ ଆଜି ଲାଇଫ୍ରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଲଞ୍ଚରେ ବସି। ତ ଏଇଟା ପୁରା ଲୋକ ହେଲା ପରେ ଛାଡ଼ିବ ବୋଧେ। ତ ମୋତେ ଡର ଲାଗିବ ବୋଧେ, ମୁଁ କେବେ ବସିନି, ଫାର୍ଷ୍ଟ ଟାଇମ୍ ବସିବା ବସି ଦେଖିପାରୁଥିବେ ଲଞ୍ଚରେ। ମୋର ବସିବା ବହୁତ ଇଚ୍ଛା ଥିଲା, କିନ୍ତୁ ଆଜି ମୋର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଦେଖାଯାଉ କ'ଣ ହେଉଛି ଆଗକୁ। ମୁଁ ଆପଣଙ୍କୁ ସେୟାର କରି ମୁଁ ଦେଖିବି ଭ୍ୟୁ କିଛି ଦେଖିବାକୁ ଏମିତି ମଜା। ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଆଗରେ ଡ୍ରାଇଭର ଅଛି। ଆମେ ପୁରା ଆଗେ ସିଟ୍ରେ ବସୁ, ଦେଖି ପଛ ଲୋକମାନେ ଦେଖିପାରୁଥିବେ, ବହୁତ ଲୋକ ଅଛନ୍ତି ପଛରେ। ଏବେ ବହୁତ ମଜା ହେବ। ଆଗରେ ବର୍ତ୍ତମାନ ଦେଖିପାରୁଥିବେ, ଜୁମ୍ ଟିକେ ଅଛି, ଟିକେ। ତ ଭାଇମାନେ, ଆସିଲାଠୁ ଆମେ ପୁରା ଆସିଲାଠୁ ଦେଖିପାରୁଥିବେ, ପୁରା ଆଗରେ ପୁରା ଖାଲି ଥିଲା, ଆଗରେ ପଛରେ ପୁରା ଥିଲା। ଏବେ ଟିକେ 5 ମିନିଟ୍ ହଉ ହଉ ପୁରା ପୁରା ଗହଳି ଦେଖିପାରୁଥିବେ, ଅଛନ୍ତି ପୁରା ଗହଳି। ତ କ'ଣ କହିବାକୁ ଚାହୁଁଛି କହି ବି ପାରୁନି। କ'ଣ ମୋତେ ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି କହିବାକୁ ଗଲେ। ଫାର୍ଷ୍ଟ ଟାଇମ୍ ଯେତେବେଳେ ଲଞ୍ଚରେ ବସିଲା, ଟିକେ ଡର ଟିକେ ଲାଗିବ, ଡର ଟିକେ ଲାଗୁଛି। ସେ ଉପର ବାଲା ଅଛି, କିଛି ଏବେ ଲଞ୍ଚ ବାଲା ଆସିବ, ଷ୍ଟାର୍ଟ କରିବ, ତ ଆମେ ଯିବୁ, ସେଠିକି ଯିବା। ସେଠିକି ଗଲେ ଆପଣମାନେ ଦେଖିବେ କେମିତି ଲାଗି କ'ଣ ହେଉଛି। ତ ଚାଲ। ତ ଫାଇନାଲି ଏବେ ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ ଧୀରେ ବର୍ତ୍ତମାନ। ହଁ, ଏବେ ବର୍ତ୍ତମାନ ଷ୍ଟାର୍ଟ ହେଲା, ଏବେ ଯାଉଛି ଧୀରେ ଧୀରେ। ଓ ଭାଇ, ରିଏଲି। ତ ଦେଖିପାରୁଥିବେ, ଗଲା ଗଲା ଗଲା। ଦେଖିପାରୁଥିବେ, ପୁରା ଆଗ ସିଟ୍ରେ ଆମେ ବସୁ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି କହିଲେ ଭିଉ।
眩しい光の中で見つからない私の声、誰も気づかない影の中、一人ぼっちの夜が続く。振り返れば遠くなる支えた手も離れていった。空に浮かぶ星たちだけ私を見るような気がして、どんなに儚くてもいい、一瞬の光でもいい、燃え尽きる流星のように美しく輝きたい。誰かの心を照らせるならそれで十分だから。
ଯାହାକି ବୋରିଂ ଲାଗିଲା, ଆମେ ଚଣା ଆଣିଛୁ, ଚଣା ଚଣା ଖାଉ, ଟାଇମ୍ ଆସିଛି। ବହୁତ ମଜା ଲାଗୁଛି, ବହୁତ ମଜା ଲାଗୁଛି। ପାଣି।
ଏବେ ଆମେ କହିଲେ ଓହ୍ଲିବା ଟାଇମ୍ ହେଇଗଲା। ଦେଖିପାରୁଥିବେ ଆଗରେ ବର୍ତ୍ତମାନ ଆମେ ଓହ୍ଲିବୁ, ଓହ୍ଲିବାର ଟାଇମ୍ ହେଇଗଲା। ଏଠି ଆମ କହିଲେ ବର୍ତ୍ତମାନ ସେଠି ରହିବେ। ଏଇଟା ଆମେ ଓହ୍ଲି ଡାଇରେକ୍ଟ ଆଉ ଗୋଟେ ଜାଗା ଯିବୁ, ପାର୍କ। ସେ ପାର୍କ ଦେଖିବୁ କେମିତି କ'ଣ ମିଳିବ ମୁଁ ଜାଣିନି, ଭିଡ଼ିଓରେ ରହିଲେ ସବୁ ଜାଣିବୁ। ମାନେ ଦେଖିବାକୁ କେତେ ଭିଉ ସୁନ୍ଦର। ମୁଁ ଆପଣମାନେ କ୍ୟାମେରା ଦେଖିବେ, ମୁଁ ଜାଣିନି କେମିତି ଦେଖାଯାଉଛି, ମାନେ ରିଏଲ୍ ଦେଖିବାକୁ ବହୁତ ସୁନ୍ଦର। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏବେ ଓହ୍ଲିବା ଟାଇମ୍ ଆସିଲା। ଏବେ ଲଞ୍ଚ ଅଛି, ଏଇଠି ରହିବ। ତ ଆମେ ସବୁ ମିଶି ଓହ୍ଲିବୁ ଏବେ। ଆଉ ଗୋଟେ ଜାଗାକୁ ଯିବୁ, ଟିକେ ଚାଲି ଚାଲି ଯିବାକୁ ପଡ଼ିବ ସେଠି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏବେ ବାହାରୁ ଓହ୍ଲି ପଡ଼ିଲୁ। ତ ଏବେ ଆଉ ଗୋଟେ ଜାଗାକୁ ଯିବୁ। ଫାଇନାଲି ଏବେ ଆମ ଆସିଗଲା ଫୁଡ୍ କୋର୍ଟ। ତ ଏଇଠୁ ଆମେ କିଛି ଦୂର ଚାଲି ଚାଲି ଯିବୁ, ସେଇଠି କିଛି ସମୁଦ୍ର କିଛି ଭ୍ୟୁ ଦେଖିବାକୁ ମିଳିବ। ତାପରେ ପଛଆଡ଼େ କିଛି ଲୋକମାନେ ଏମିତି କହିଲେ ସବୁ ଲୋକମାନେ ଓହ୍ଲିଲେ, ଏବେ ଆଗ ବି ଲୋକମାନେ ଯାଉଛନ୍ତି, ଦେଖିପାରୁଥିବେ। ଏବେ ଚାଲ ସେ ଜାଗାକୁ ଯିବା। କିଛି ଘର ଏମିତି ଦେଖିବାକୁ ମିଳିଛି, ଏଇଟା ଦେଖିପାରୁଥିବେ। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଟାଇମ୍ ହେଲା 5:20 ହେଲାଣି। ତ ଗଲା ଆଉ ଯାହେଲେ ଜଲ୍ଦି ବୁଲି ଜଲ୍ଦି ଯିବା ଅଛି। ମାନେ ରାତି 9ଟା ହେଲେ ସେ ଲଞ୍ଚ ବନ୍ଦ। ତ ରାତିଟା ଏଇଠି ଆମ କାଟିବାକୁ ପଡ଼ିବ। ଯୋଗୁଁ ଆମେ ଜଲ୍ଦି ଯିବୁ, ଜଲ୍ଦି ବୁଲିକି ଆସିବୁ। ଏଠି ଆସିଲାଣି ତ ଦେଖିପାରୁଥିବେ। ଏଇଟା ମୁଁ ଜାଣିନି ଦେଖିବାକୁ ଭ୍ୟୁ ସେଟା କେମିତିକା ହେଇଥିବ। ଏଇଟା ଏଠି କେତେ ଲୋକ ଅଛି ଭିତରେ, ଓ ଭାଇ, ପୁରା ଦେଖିପାରୁଥିବେ କେତେ ଲୋକ ଅଛି ଭିତରେ ବର୍ତ୍ତମାନ। ତ ଆମେ ବର୍ତ୍ତମାନ ଦେଖିପାରୁଥିବେ ଭିତରୁ ଆସିଗଲୁ। ଆମେ ସେ ସାଇଡ଼୍ ବର୍ତ୍ତମାନ ଯିବୁ, ସେ ଆଗ ସାଇଡ଼୍ ଯିବୁ ପୁରା ସେ ସାଇଡ଼୍। ଏଠି ଲୋକମାନେ ପୁରା ଏଠି ଲୋକମାନେ ବସ୍ ଭଡ଼ା ହେଇ ବୁଲିବାକୁ ଆସନ୍ତି, ବସ୍ ଭଡ଼ା କରିକି ଏଠି ଲୋକମାନେ। ବସ୍ ଅଛି ସାମ୍ନାରେ, କିଛି ଏମିତି ନଜାରା ଭ୍ୟୁ ଦେଖିବାକୁ ମିଳୁଛି। ଦେଖିପାରୁଥିବେ ଭାଇ, ପାଖରେ ପାଣି, ଏଇଠି ଟିକେ ପହଣ୍ଡ ପକେଇଲେ ପାଣି। ଏଠି ବହୁତ ଲୋକ କପଡ଼ା ଦେଖିବା ଆଗରେ ବହୁତ ସାରା ବିକା ହେଉଛି କପଡ଼ା, ଲେଡ଼ିଜ୍ କପଡ଼ା ବିକା ହେଉଛି। ତ ଦେଖିପାରୁଥିବେ ସେଇଟା ବହୁତ ମାନେ ଡଙ୍ଗା ସେ ଉଠା ହେଉଛି, ସେପଟେ ଗାଡ଼ି ଆଣା ହେଉଛି, ନିଆ ହେଉଛି, ଏମିତି ଆଙ୍କ ଘରେ ଚାଲିଛି। ତ ବାକି ରହିଲା ଆମେ ସେଇଠି ଯିବୁ, କେତେବେଳେ ଆସିବୁ କେଜାଣି। ବୁଲିବାକୁ ଆସିଲେ ଗୋଟେ ଛୁଟିରେ ଏମିତି ବହୁତ ଭଲ ଲାଗେ, କାହିଁକିନା କାମ କଲେ କମ୍ପାନୀ ମୁଁ ଏମିତି ତୁମ କାମଟା ପଳେଇବ। ଥରେ ଟିକେ ବୁଲିବାକୁ ଆସିବ ବାହାରୁ, ଯେଉଁମାନେ ବାହାରେ ରହୁଛନ୍ତି, କେଉଁ କେଉଁ ଜାଗାରେ ବୁଲିବାକୁ ଟିକେ ଯାଅ, ଭଲ ଲାଗିବ, ମାଇଣ୍ଡଟା ଟିକେ ଫ୍ରି ରହିବ, କାମଟା ଟିକେ ଭଲ ଲାଗିବ। ତ ମୁଁ ଏତିକି କଥା କହିବାକୁ ଚାହୁଁଛି, ଯେଉଁ ଯେଉଁ ଭାଇମାନେ ବର୍ତ୍ତମାନ କାମ ବାହାରେ କରୁଛନ୍ତି, ଛୁଟି ଟାଇମ୍ରେ କୁଆଡ଼େ ବି ବୁଲିବାକୁ ଯାଅ, ଶୁଅନି। ମାନେ ଦିନଟା ଆଜି ଅଛି କାଲି ନାହିଁ। ନିଜକୁ ବହୁତ ବୁଲ, ମଜାମସ୍ତି କର, ବହୁତ ଖୁସିରେ ରୁହ। ଭାଇ, ମୁଁ ତ ଛୁଟିରେ ମିଳେ ମୁଁ ଶୋଇବାର ନାଁ ଧରୁନି, କାହିଁକିନା ଛୁଟିରେ ମୋତେ ବୁଲିବାର ଅଛି। ଛୁଟି କ'ଣ, ଡ୍ୟୁଟି ଆସିଲେ ମୁଁ ଶୋଉନି। ଡ୍ୟୁଟି ଆସି ଯେତିକି ବ୍ରେକ୍ ଉଠି ମୋର ଯେତିକି ମଝିରେ ଟାଇମ୍ ମିଳିଛି, ସେତିକି ଟାଇମ୍ ପୁରା ୟୁଟ୍ୟୁବରେ ମୁଁ ଲଗେଇ ଦେଉଛି। ରାତିରେ ଯା ଶୋଉଛି, ରାତିରେ ନିଦ ଲାଗୁନି, ଭିଡ଼ିଓ ଏଡ଼ିଟ୍ କରି ଟାଇମ୍ ପଳାଉଛି। କିଛି ଏମିତି ଭ୍ୟୁ ଦେଖିବାକୁ ମିଳୁଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ ଆଗରେ ଲଞ୍ଚ ଯାଉଛି ଏମିତି। ମାନେ ଗହଳି ତ ଦେଖିପାରୁଥିବେ, ୟାର ନଜାରା କିଛି ଭ୍ୟୁ ଏମିତି ଦେଖିବାକୁ ମିଳିଛି। ଏବେ ବର୍ତ୍ତମାନ ଆମେ ଆସିଯାଇଛୁ କେରଳାର ଫୁଡ଼ କୋର୍ଟ। ଫୁଡ଼ କୋର୍ଟରେ ବର୍ତ୍ତମାନ ଆମେ ଅଛୁ ଏବେ ବର୍ତ୍ତମାନ। ତ ମୋ ସମସ୍ତଙ୍କୁ କିଛି ମୁଁ ଏମିତିକା ଭ୍ୟୁ ଦେଖିବାକୁ ସେୟାର କରିବାକୁ ଚାହୁଁଛି। ଦେଖିପାରୁଥିବେ, ବହୁତ ଲୋକମାନେ ବି ଏବେ ମାନେ ଫଟୋ ଉଠୁଛନ୍ତି, ଭିଡ଼ିଓ କରୁଛନ୍ତି। ଦେଖିପାରୁଥିବେ, ମାନେ ଦେଖିବାକୁ ଏତେ ମତଲବ ସୁନ୍ଦର ଲାଗୁଛି। ଗୋଟେ କାଉ ଗୋଟେ ମାଛ ଅଛି, ଗୋଟେ ମାଛ ପଡ଼ି ବସି, ଗୋଟେ କାଉ ଗୋଟେ ମାଛ ଖାଉଛି। ମାନେ ବର୍ତ୍ତମାନ ମୋ ସାମ୍ନାରେ ଗୋଟେ ସେ ଲୋକଟା ଜାଲ ପକେଇ, ଦେଖିପାରୁଥିବେ, ଲୋକଟା ବର୍ତ୍ତମାନ ଜାଲ ପକେଇବେ, କେତେ ମାଛ ସବୁ ତା ଭାବରେ ପଡ଼ିବ ପକେଇବା ମାନେ। ଏବେ ବର୍ତ୍ତମାନ ଜାଲ ପକେଇ ଚାଲିଲା। ଭ୍ୟୁ ଦେଖିବାକୁ ମିଳିଛି ଫୁଡ଼ କୋର୍ଟରେ, କେରଳା ଫୁଡ଼ କୋର୍ଟ। ଲୋକେସନ୍ ଆସିବ କୋପାଲା କୋପାଲା, ଓ ଭାଇ ସାହେବ, ଦେଖ କୋପାଲା। ଏବେ ଯେତିକି ମାଛ ସବୁ ତା ଉପରେ ପଡ଼ିବ, ଯେତିକି ସବୁ ଜାଲରେ ଥିବ। ଏମାନେ ସବୁ ଜାଲ ପକାଉଛନ୍ତି। ତ ଆମେ ଆହୁରି ସେ ଆଗକୁ ଯିବୁ, ଦେଖିପାରୁଥିବେ, ଆମେ ଆହୁରି ସେ ଆଗକୁ ଯିବୁ। ତ ଚାଲ ସେ ଭିତରକୁ ଯିବା, ଆହୁରି ଆଗକୁ ଯିବା, ସେଠିର ଭ୍ୟୁ ଦେଖିବୁ କେମିତି। ଚାଲ ଯିବା। ତ ଦେଖିପାରୁଥିବେ, ମୋ ବର୍ତ୍ତମାନ ଗଳି ଫଳିରେ ଟିକେ ଗଳି ଦୋକାନରେ ଭିତରେ ବର୍ତ୍ତମାନ ବହୁତ ସାରା ଦୋକାନ ପଡ଼ିଛି, ଛୋଟିଆ ଫୋଟିଆ ଦୋକାନ ପଡ଼ିଛି। ବର୍ତ୍ତମାନ ଯାହା ବି ଚେନ୍ ଫେନ୍ କ'ଣ ଅଛି ଜିନିଷ ଏଠି ଦେଖିବାକୁ ମିଳୁଛି ଏଠି। ସାର୍, ପାଣି ଖାଇବା ମୁଁ ପକାଇ ଦେଇ କେଉଁଠି ଅଛି ପାଣି ଖାଇବା। ତ ଚାଲ ଏବେ ଯିବା, ବହୁତ ମଜା ହେବ। ହଁ, ପିଲାମାନେ ବର୍ତ୍ତମାନ ଝିଅ ଯାଉଛନ୍ତି, କେମିତି ପଛଆଡ଼େ ହେଉଛନ୍ତି, ତ କ'ଣ କହିବୁ ଆଉ। ତ ଦେଖିଲ ଯେମିତି ଭିଡ଼ିଓ ବନଉଥିଲି, ପଛଆଡ଼େ କିଛି ମାଲାଣା କିଛି ଭାଇ ଡିଷ୍ଟର୍ବ ବର୍ତ୍ତମାନ କହିଲେ। ଏବେ ଖାଲି ହାଲୋ ଗାଇସ୍, ହାଲୋ ଗାଇସ୍ କହୁଥିଲେ। ମୁଁ ପଛପଟେ ରହିଛି, ଆପଣ ତ ଭିଡ଼ିଓ ଦେଖିପାରୁଥିବେ ପଛଆଡ଼େ ସେ ଟାଇମ୍ରେ ଯେମିତି ଭିଡ଼ିଓ ବର୍ତ୍ତମାନ ହାଲୋ ଗାଇସ୍, ହାଲୋ ଗାଇସ୍ କହୁଥିଲେ। ତ ସେମାନଙ୍କୁ କ'ଣ କହିବି ଆଉ, ଛାଡ଼। ଆମେ ତ ବୁଲିବାକୁ ଆସୁଛୁ, ଆମ ବାଟରେ ଆମେ ଭିଡ଼ିଓ କରୁ, କାମ କରୁ, ଯାଉଛୁ।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏବେ ଅଛୁ, ଗୋଟେ ବହୁତ ସୁନ୍ଦର ଭ୍ୟୁ ଏଠି ଦେଖିବାକୁ ମିଳୁଛି। ଦେଖିପାରୁଥିବେ, ତମ ସମସ୍ତଙ୍କୁ ଦେଖାଉଛି ମୁଁ କେମିତିକା ଭ୍ୟୁ ଅଛି। ମାନେ ଏଇଠି ଅଛି, ଦେଖିପାରୁଥିବେ, ଏଇଠି ଗୋଟେ ପାହାଡ଼, ଏଇଠୁ ବର୍ତ୍ତମାନ ରାସ୍ତା ଫିନିଶ। ପାଣି ଯାହା ଦେଖିପାରୁଥିବେ, ପାଣି ଯାଇ ପୁରା ସିଧା ପଥରରୁ ବାଡ଼େଇ ହେଉଛି ପାଣି ଯା। ମାନେ ଦେଖିପାରୁଥିବେ, ଏପଟେ ଭାଙ୍ଗି ଯାଇଛି, ଏପଟେ ଛିଡ଼ା ଯିବ, ତମେ ସେ ତଳକୁ ଯିବ। ଏଇଟା ହେଉଛି କେରଲା ଫୁଡ କୋଚ୍, କେରଲା ମେନକା ଫୁଡ କୋଚ୍। କିଛି ଭ୍ୟୁ ଦେଖିବାକୁ ଏମିତି ମିଳୁଛି। ଯେଉଁ ଯେଉଁ ଭାଇମାନେ ବି କେରଲା ରହୁଛନ୍ତି, ମୋ କହିବା ଅନୁସାରେ ଟାଇମ୍ ହେଲେ ଟିକେ ଆସନ୍ତୁ ବୁଲିବାକୁ ଫୁଡ କୋଚି। କୁଆଡ଼େ ବି ଯାଆନ୍ତୁ, ଏମିତି ଲାଇଫ୍ଟା ମିଳୁଛି, ଏମିତି ମଜାରେ ଉଡ଼ିବ। ତ ଫ୍ରେଣ୍ଡସ୍, ଫଟୋ ଉଠୁ, ଆମେ ଭିଡ଼ିଓ କରୁ, ବହୁତ ମଜାମସ୍ତି ହେବ। ଆପଣ ଏଇ ବହୁତ ମଜାମସ୍ତି କରନ୍ତୁ। ତ ଚାଲ, ଇଏ ବର୍ତ୍ତମାନ ଫଟୋ ଉଠେଇ ହଟେଇଲାଣି ବର୍ତ୍ତମାନ। ମାନେ ଦେଖିପାରୁଥିବେ, ଏତେ ସୁନ୍ଦର ବର୍ତ୍ତମାନ ଭ୍ୟୁ ଦେଖିବାକୁ ମିଳୁଛି ଏଠି। ଏଠି କହିଲେ ଏତେ ସୁନ୍ଦର ଭ୍ୟୁ ଦେଖିବାକୁ ମିଳୁଛି। ଏ ବର୍ତ୍ତମାନ ସାମ୍ନାରେ କିଛି ଲୋକମାନେ ଏମିତି ଅଛନ୍ତି ବର୍ତ୍ତମାନ। ତ ଏବେ ଆମେ କୋଉଠି ଯିବା, କୋଉଠି ଯିବା, କୋଉଠି ଯିବା? ଏକୁଟିଆ ବୁଲିବା ଆଉ କୋଉଠି ଯିବା? ଆସିଲେ କ'ଣ ହେଲା? ଦେଖିପାରୁଥିବେ, ପଛପଟେ ଝିଅମାନେ ଅଛନ୍ତି, କେମିତି ହେଉଛନ୍ତି, କେଉଁ ଭେରାଇଟି କହିଲେ ହେଉଛନ୍ତି, ଦେଖିପାରୁଥିବେ। ତ ଏମାନଙ୍କୁ ଆମ ସେଇଠୁ କହିଲେ ପିଛା କରିବାକୁ ଯାଉଛନ୍ତି, କ'ଣ କହିବୁ ଏମାନଙ୍କୁ ଆଉ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପଛପଟେ ଝିଅ ଯାକ କେମିତି ହେଉଛନ୍ତି କହିଲେ। ତ ଚାଲ, ତ ଆହୁରି ଆଗକୁ ଯିବା। ଭିଡ଼ିଓ କରି କରି ପୁରା ଥକିଗଲେ, ଦେଖିପାରୁଥିବେ, ଝାଳ ହେଇଗଲାଣି। ଏବେ ଆମେ ଦୋକାନ ଯାଉଛୁ ପାଣିପୁରୀ ଖାଇବାକୁ, ଦେଖିପାରୁଥିବେ। ତ ଚାଲ ଦେଖିବା ପାଣିପୁରୀ ଏଇଠି କେତେ ଟଙ୍କା, କେତେ ଟଙ୍କା ଦେଉଛି ପାଣିପୁରୀ। ଗୋଟେ ପ୍ଲେଟ୍ ବର୍ତ୍ତମାନ ଫ୍ରେଶ୍ 30 ଟଙ୍କା ଗୋଟେ ପାଣିପୁରୀ ପ୍ଲେଟ୍ଟା। ଦେଖାଯାଉ କେତେଟା ଦେଉଛି, କେତେ ଟଙ୍କା ନାହିଁ। ଆମ ଓଡ଼ିଶାରେ କହିଲେ 30 ଟଙ୍କା କହିଲେ ଯାହାହେଲେ 20ଟା ବି ଦେଉଥିବ। ଏଇଠି କହିଲେ ଛଅଟା ଦେଉଛି, 30 ଟଙ୍କା ଛଅଟା। ତ ଚାଲ, ଆପଣଙ୍କୁ ଦେଖିବି ଚାହୁଁଛି। ଅଧିକ ମିଠା ଅଛି, ମିଠା ମାନେ ଲାଗିଲେ ଭଲ ଲାଗେ, ମିଠା ଅଛି ଟେଷ୍ଟଟା। ଉପରେ ଦେଖିପାରୁଥିବେ, ସବୁ କାଇଟ୍ ସବୁ କାଟାଡ଼ି ଚାଲିଛି, ଆମର ସବୁ କାଇଟ୍ କାଟାଡ଼ି ଚାଲିଛି। ଏପଟେ ଆମର ଲୋକମାନେ ସବୁ ବହୁତ ଭିଡ଼ ଅଛନ୍ତି ଏଇଠି ଫୁଡ କୋର୍ଟରେ। ଦେଖିପାରୁଥିବେ, କିଛି ଏମିତି ଭ୍ୟୁ ଦେଖିବାକୁ ମିଳୁଛି। ବହୁତ ଲୋକମାନେ ଏଇଟା ଅଛନ୍ତି, ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ସବୁ କାଇଟ୍ ଦେଖିପାରୁଥିବେ, କାଟାଡ଼ି ଉପରେ ଚାଲିଛି, ଆମର ସବୁ ରେସ୍ ଚାଲିଛି କାଟାଡ଼ି ଉପରେ କାଇଟ୍। ଦେଖିଲେ କେତେ ଲୋକ ଭିଡ଼ ଦେଖିଲେ? ମାନେ ଏଠି ମାନେ ଆଜି ସୋମବାର, ଫିର୍ ବି ଏତେ ଲୋକ ଭିଡ଼ ହେଉଛନ୍ତି। ରବିବାର ବହୁତ ଲୋକ ଭିଡ଼ ହେଉଛନ୍ତି। ତ ଭାଇ ଓ ଭଉଣୀମାନେ, ଯେଉଁମାନେ ବି ମୋ ଭିଡ଼ିଓଟି ପୁରା ଥିବୁ, ସେମାନଙ୍କୁ ଧନ୍ୟବାଦ ଜଣାଉଛି ମୁଁ। ତ ଏବେ ଆମର ଯିବା ଟାଇମ୍ ହେଇଗଲା, ବହୁତ ବୁଲିଦେଲୁ ଫୁଡ କୋଚି। ତେବେ ଆମେ ଯାଉଛୁ ରୁମ୍କୁ। ତ ଭାଇ ଚାଲ, ଏବେ ଯିବା ରୁମ୍କୁ। ବହୁତ ହେଲା ଭିଡ଼ିଓ ଫିଡ଼ିଓ, ଏବେ ଆମେ ରୁମ୍କୁ ଯାଇ ଶୋଇବି, ଭିଡ଼ିଓ ଟିକେ ଦେଖା ନେକ୍ସଟ ଭିଡ଼ିଓ। ବାଏ ବାଏ, ଚାଲ ଯିବା।